ଗୁପଚୁପ୍ ନାଁ ଶୁଣିଲେ ହିଁ ମୁହଁରେ ପାଣି ଆସିଯାଏ, ସେ ଛୋଟ ହୁଅନ୍ତୁ ଅବା ବଡ଼। ଗୁପଚୁପ୍ ଏକ ଏଭଳି ଖାଦ୍ୟ ଯାହା ସମସ୍ତଙ୍କ ପ୍ରିୟ। ଗୁପଚୁପ୍, ଗୋଲଗପ୍ପା, ପାନିପୁରୀ କିମ୍ବା ପୁଚକା, ନାମଗୁଡ଼ିକ ଅଲଗା ଅଲଗା, କିନ୍ତୁ ଯେତେବେଳେ ଏହିସବୁର ନାମ ନିଆଯାଏ, ଏକ ଚଟପଟା ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କ ମନରେ ଆସିଯାଇଥାଏ। ଭାରତର ଏହି ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ଼୍ ଦେଶ ତଥା ବିଦେଶରେ ମଧ୍ୟ ବହୁତ ପସନ୍ଦ କରାଯାଏ। ବହୁ ବର୍ଷ ଧରି ଏହା ସମସ୍ତଙ୍କ ପ୍ରିୟ ଷ୍ଟ୍ରିଟ୍ ଫୁଡ଼୍ ହୋଇ ରହିଆସିଛି। ଏହି ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହାକୁ ପିଜା କିମ୍ବା ବର୍ଗର ପରି ଖାଇବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବରଂ ଆପଣ ଏହାକୁ ଯେକୌଣସି ସ୍ଥାନରେ ଅତି କମ୍ ଟଙ୍କାରେ ଖାଇପାରିବେ। କିନ୍ତୁ ଆପଣ ଏହି ଚଟପଟା ସ୍ୱାଦିଷ୍ଟ ଖାଦ୍ୟର ଇତିହାସ ଜାଣିଛନ୍ତି କି? ଗୁପଚୁପ୍ କିଏ ଉଦ୍ଭାବନ କରିଥିଲେ? ଗୁପଚୁପ୍ ଉଦ୍ଭାବନ ବିଷୟରେ ଏକ ବହୁତ ଲୋକପ୍ରିୟ କାହାଣୀ ଅଛି। ବାସ୍ତବରେ ଏହାର ଇତିହାସ ମହାଭାରତ ସମୟ ସହିତ ଜଡ଼ିତ। ଏହା ବିଷୟରେ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ରିପୋର୍ଟ ଅନୁଯାୟୀ, ଯେତେବେଳେ ଦ୍ରୌପଦୀ ପାଣ୍ଡବଙ୍କୁ ବିବାହ କରିବା ପରେ ଘରକୁ ଫେରିଥିଲେ, ସେତେବେଳେ ତାଙ୍କ ଶାଶୁ ଏବଂ ପାଣ୍ଡବଙ୍କ ମାତା କୁନ୍ତି ତାଙ୍କୁ ଏକ କାର୍ଯ୍ୟ ଦେଇଥିଲେ। ତେବେ ଆସନ୍ତୁ ଜାଣିବା କିପରି ତିଆରି ହେଲା ଗୁପଚୁପ୍। ବାସ୍ତବରେ ପାଣ୍ଡବମାନେ ସେହି ସମୟ ବନବାସରେ ବିତାଉଥିଲେ, ତେଣୁ ସେମାନଙ୍କୁ ଅନେକ ଅଭାବ ଅସୁବିଧାର ସହିତ ବଞ୍ଚିବାକୁ ପଡ଼ୁଥିଲା। ସେଥିପାଇଁ ପାଣ୍ଡବଙ୍କ ମା କୁନ୍ତି ଦ୍ରୌପଦୀଙ୍କୁ ପରୀକ୍ଷା କରିବାକୁ ଚାହୁଁଥିଲେ ଏବଂ ତାଙ୍କ ନୂଆ ବୋହୂ ସେମାନଙ୍କ ସହ ରହିପାରିବେ କି ନାହିଁ ତାହା ଦେଖିବାକୁ ଚାହୁଁଥିଲେ। ଏଭଳି ପରିସ୍ଥିତିରେ କୁନ୍ତି ପାଣ୍ଡବଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଦ୍ରୌପଦୀଙ୍କୁ କିଛି ବଳକା ପନିପରିବା ଏବଂ କିଛି ଗହମର ଅଟା ଦେଇଥିଲେ, ଯେଉଁଥିରୁ ଦ୍ରୌପଦୀ ଗୁପଚୁପ୍ର ଉଦ୍ଭାବନ କରିଥିଲେ। ବିଶ୍ୱାସ ରହିଛି, ପ୍ରଥମେ ଦ୍ରୌପଦୀ ଗୁପଚୁପ୍ ତିଆରି କରି ପାଣ୍ଡବଙ୍କୁ ଖାଇବାକୁ ଦେଇଥିଲେ। ଯଦିଓ ଏହାର କୌଣସି ସଠିକ୍ ପ୍ରମାଣ ନାହିଁ, ଐତିହାସିକଙ୍କ ଅନୁଯାୟୀ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଗୁପଚୁପ୍ ପ୍ରଥମେ ମଗଧରେ ତିଆରି କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଐତିହାସିକମାନେ କ'ଣ କୁହନ୍ତି। କିଛି ଲୋକ କୁହନ୍ତି ଯେ ଗୁପଚୁପ୍ 300ରୁ 400 ବର୍ଷ ପୂର୍ବେ ଭାରତକୁ ଆସିଥିଲା। ଅନ୍ୟ କେତେକ ଐତିହାସିକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଏହାର ଇତିହାସ 100ରୁ 125 ବର୍ଷ ପୁରୁଣା, ଯାହା ପ୍ରଥମେ ଉତ୍ତରପ୍ରଦେଶ ଏବଂ ବିହାରର ଆଖପାଖ ସ୍ଥାନରେ ନିର୍ମିତ ହୋଇଥିଲା। ଗୁପଚୁପ୍ର ଅନେକ ନାମ ମଧ୍ୟ ରହିଛି। ଅଲଗା ଅଲଗା ସ୍ଥାନରେ ଏହାକୁ ଭିନ୍ନ ନାମରେ ଜଣାଯାଏ। ସ୍ଥାନ ଅନୁସାରେ ଏହାର ସ୍ୱାଦ ମଧ୍ୟ ବଦଳିଯାଏ, କାରଣ ସବୁ ସ୍ଥାନରେ ଏହାକୁ ପ୍ରସ୍ତୁତ କରିବାର ଶୈଳୀ ମଧ୍ୟ ଅଲଗା ହୋଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।